ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଜିର ସଣ୍ଡେ ବ୍ଲଗ୍କୁ। ତ ଆପଣମାନେ ଜାଣିଥିବେ, ମୁଁ ବେଶୀ ବ୍ଲଗ୍ ବି ପକାଇ ପାରୁନି ଆଉ ସ୍କୁଲ, ଟ୍ୟୁସନ୍, ଘର, ସବୁ ପ୍ରକାର ପ୍ରେସର୍ ରହିଯାଉଛି। ତ ଟାଇମ୍ ଟିକେ ହେଉନି ବ୍ଲଗ୍ ପୁଣି କଲା ମାନେ, ଭିଡ଼ିଓ କଲା ମାନେ ତ ଏଡ଼ିଟ୍ କରିବି, ଏଡ଼ିଟ୍ କରିକି ପକାଇବାକୁ ଟାଇମ୍ ହେଉନି। ବହୁତ ଟାୟାର୍ଡ଼ ଫିଲ୍ ହେଉଛି, ଶୋଇପଡ଼ୁଛି। ତ ସଣ୍ଡେ ଆଜି ଅଛି, ଚାଲନ୍ତୁ ଆଜି କ'ଣ କ'ଣ କରିବି, କିଶନ ସହିତ କେମିତି ମଜାମସ୍ତି କରିବି। କିଶନର ବି ଟିକେ ଗୋଟେ ଛୋଟ ଖଣ୍ଡିଆ ଖାବରା ହେଇଯାଇଛି, ତାର ହାତ ଟିକେ ଲାଗିଯାଇଥିଲା ତାୱାରେ, ତ ସେ ବି ଘରେ ଅଛି। ଚାଲନ୍ତୁ ଦେଖିବା ଆଜି ସଣ୍ଡେଟି ଆମର କେମିତି କଟୁଛି। ତ ଷ୍ଟାର୍ଟ କରିବା ଫାର୍ଷ୍ଟ ଆମର ବ୍ରେକଫାଷ୍ଟ। ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ ହେଇନି, ସଣ୍ଡେ ଯେହେତୁ ଆଜି ସବୁ କିଛି ଲେଟ୍। ଆଜି ସଣ୍ଡେ ପାଇଁ ସବୁ କାମ ଲେଟ୍। ତ ଟିକେ ବି ସଫାସଫି ଥିଲା, ବହୁତ ସାରା କାମ ଥିଲା। ଆସିକି 9:30, 10ଟା ପାଖାପାଖି ହେଇଗଲାଣି। ତ ଆମେ ଟିକେ ଫ୍ରୁଟ୍ସ ଖାଇ ଦେଇଥିଲୁ। ତ ଚାଲ ଗୋଟେ ବ୍ରେକଫାଷ୍ଟ ବନେଇବି ଭାବୁଛି ଆଜି ଘରେ। ମୁଁ ହାତରେ ତିଆରି କରିବି, ମାନେ ନୁଡ଼ଲ୍ସ ତିଆରି କରିବି, ଯେଉଁଟା କିଣା ନୁଡ଼ଲ୍ସ ବି ନୁହେଁ। ମୁଁ ଘରେ ଅଟାରେ ନିଜେ ବନେଇବି ନୁଡ଼ଲ୍ସ। ଆପଣମାନଙ୍କୁ ବି ତା ରେସିପି ସେୟାର କରିବି। ତ ଚାଲନ୍ତୁ ବନେଇବା ନୁଡ଼ଲ୍ସ। କିଶନ ଖାଇବ ଆଉ ଘରେ ବି ଆଉ ସମସ୍ତେ ଖାଇବେ। ଚାଲନ୍ତୁ। ତ ମୁଁ ବନେଇ ଦେଇଥିଲି ହୋମମେଡ୍ ନୁଡ଼ଲ୍ସ। କିଶନ, କେମିତି ଲାଗୁଛି?
ବଢ଼ିଆ।
ହେଁ?
ବଢ଼ିଆ।
ତୁମେ ଖାଇପାରୁନ କି? ହେଇନିଅ। ସତରେ ବଢ଼ିଆ ଲାଗୁଛି? କେମିତି ଟିକେ ହାତରେ ଦେଖେଇଦେଲ, ହାତରେ ହାତରେ। ୱାଓ, ହଉ ଖାଇଦିଅ। ଖୁଆଇଦେବି? ରୁହ, ମୁଁ ଏଇଥିରେ ଦେଇଦେଉଛି, ତମେ ଖାଇବ।
ମାମା, ମଟର, ମାମା, ମଟର ଅଛି।
ମଟର ନାହିଁ ଧନ, ସେଇଟା ହେଉଛି କ୍ୟାପ୍ସିକମ୍।
କ୍ୟାପ୍ସିକମ୍।
ହୁଁ।
ଦେଖ କ୍ୟାପ୍ସିକମ୍।
ହଁ, ଏଇଟା ନିଅ, ଏଇଟା ନିଅ, ଏଇଥିରେ ନାହିଁ, ନିଅ।
ମାମା, କ୍ୟାପ୍ସିକମ୍।
କ୍ୟାପ୍ସିକମ୍ ଖାଇବ?
ନା।
ଏଇ କ୍ୟାପ୍ସିକମ୍ ଦେଇଛି।
ଏଟା।
ହଁ।
ନା, ମୁଁ ଖାଇବିନି।
କ୍ୟାପ୍ସିକମ୍ କାଢ଼ିଦେଲି, ହେଇନିଅ, କାଢ଼ି ଦେଇଛି, ନିଅ।
ନା, ତମେ କ୍ୟାପ୍ସିକମ୍ ଫୋପାଡ଼ି ଡଷ୍ଟବିନ୍ ନାହିଁ।
ଡଷ୍ଟବିନ୍ରେ ନୁହଁ, ମୁଁ କାଢ଼ିକି ଖାଇଦେବି, ହେଲା।
ନା, ତମେ କାଢ଼ିକି ଖାଇଦିଅ, ଏଠି ହେଲେ ଖାଇବି।
ଗୋଟେ ପିଲା କ୍ୟାପ୍ସିକମ୍ ଖାଇବନି, ମୁଁ ତାର ବାଛି ସାରିଲେ ତାପରେ ସେ ଖାଇବ। ହୁଁ, ମୁଁ ବାଛି ଦେଇଛି, ଏଇ ଦେଖ, ହେଇ ଏଇ ଆସିଛି।
ତମେ ଦେଇଥିଲି।
ହୁଁ।
ମୁଁ ନିଜେ ଖାଇବି।
ହୁଁ।
ମତେ ନିଜେ ଦିଅ।
ଏଇ ନିଅ।
ଦିଅନ୍ତୁ ଚାମଚ।
ଖାଆନ୍ତୁ ଆପଣ। ଖାଇଦେଲ କେମିତି?
ବଢ଼ିଆ।
ଆରେ, ମୁଁ ଦେଇଛି, ଖାଉନୁ ସେଥିରେ।
ହଉ, କ୍ୟାପ୍ସିକମ୍ ଆଉ ଦେ।
ମୁଁ ବାହାର କରିଦେଲି, ହେଲା। ଆଉ ଖାଅ ଏବେ।
ଆଉ ଦେଖେ।
ହେ, ଅତି ହେଉଛି, ନେ। ନେଇଗଲି କ୍ୟାପ୍ସିକମ୍, ହେଲା, ଖାଇବେ। ସଣ୍ଡେ ବୋଲି ଗଲା 11ଟା ଯାଇ ଶୁଆ ହେଇଛି। ଉଠ ଉଠ, ଗୋଟେ ବଢ଼ିଆ ଜିନିଷ ବନେଇଛି, ଆସ ଖାଇବ। ଏଇ କିଶନ, କ'ଣ ଖାଉଛ? କୋଉ ନୁଡୁଲ୍ସ? ରୁଟି ନୁଡୁଲ୍ସ। କେମିତି ଲାଗୁଛି?
ବଢ଼ିଆ।
ଖାଉନୁ ବାବା, ଖାଇଲାଣି।
କିଶନ ବାବା, ଏଇ କେମିତି ଲାଗୁଛି ହୋମମେଡ୍ ନୁଡୁଲ୍ସ?
ମୋର ଫାଷ୍ଟ ଯିବ, ତମେ ଫାଷ୍ଟ କରିପାରିବନି।
ହଁ।
ତୁ ଖାଉନୁ ଆଉ।
ଟିକେ ଖାଇବି, ପାଟି ଦବ।
ଅନା।
ଆଉ ମୋ ହାତ।
ହଁ, ତୁ ଆଣିବୁ।
ୟମି। ତମେ ଜାଣ ତମର ଖାଇବ, ମୁଁ ମୋର ଖାଉଛି। ଜଣା ପଡୁନି ରୁଟି ହେଇଛି। କ'ଣ ଖାଉଛ?
ପିଠା।
ଏଇଟା କୋଉ ପିଠା?
ଚକୁଳି।
ଅଟା ଚକୁଳି, ଅଟା କଦଳୀ ଚକୁଳି। ତମେ ଅଟା କଦଳୀ ଚକୁଳି।
ଚକୁଳି କଦଳୀ। କଦଳୀ ଦେଖିଲ ଟିକେ।
ଏ ଆଚ୍ଛା, ତମେ ତ ନୁଡୁଲ୍ସ ଦେଇଥିଲି, ନୁଡୁଲ୍ସ ଖାଇଲନି କି?
ନା, ନୁଡୁଲ୍ସ ଖାଇଲେ ରାଗ।
ରାଗ ଲାଗିଲା? ଅଳ୍ପ ଟିକେ ନୁଡୁଲ୍ସ ଖାଇଲ ଆଉ ଅଳ୍ପ ଟିକେ ପିଠା ଖାଇଦିଅ। ଆଉ ବାବାଙ୍କର ତମର ଖାଇଦିଅ।
ଥଣ୍ଡା ହେଇଯାଉ।
ହଁ, ଥଣ୍ଡା ହେଇଗଲେ ଖାଇଦବ। ବାବାଙ୍କ ନିଦ ଜମା ଛାଡୁନି ଆଜି।
ଆମ ନିଦ ଛାଡୁ।
ନାଇଁ ନାଇଁ, ଆଜି ରୋଷେଇ ହବନି କି? ଆଜି କ'ଣ ଗୋଟେ ରୋଷେଇ କରିବା କହୁନ, ଗୋଟେ ଆଇଟମ୍। ମସରୁମ୍ ଆଣିବା ଟିକେ, ମସରୁମ୍ ଆଣିବା, ମସରୁମ୍ ମସଲା କରିବା। ବାବା ଥରେ ବନେଇଥିଲେ, ବଢ଼ିଆ ଲାଗୁଥିଲା। ଆଜି ସବୁ ଜିନିଷ ଆଣିକି ମୁଁ ଦେଇଦେବି, ବାବା ଆଜି ବନେଇବେ।
ବାବା ଟିକେ ମସରୁମ୍ ବନେଇଦବ।
ଚାଲ ଯିବା। ଟ୍ରିଂ। ତ ଭାତ ଡାଲି ହେଇଯାଇଛି, ଟିକେ ବାହାରି ଯାଉଛି ଏବେ ମାର୍କେଟ, ଯାଉଛି ଟିକେ ଛତୁ ଆଣିବି। ଆଉ ଆଜି ହଜବେଣ୍ଡ ବନେଇବେ କଡ଼ାଇ ମସରୁମ୍, ଯାଉଛି ନେଇକି ଆସେ। ଆଉ ମୁଁ ଟିକେ ପାର୍ଲର ଯିବାର ଅଛି, ଆଇବ୍ରୋ କରିବାର ଅଛି, ଯାଉଛି ଏକାଥରେ କାମ ସାରିକି ଆସେ। ସେ ତାଙ୍କର ସବୁ ମସଲା ମସଲି ଯୋଗାଡ଼ କରୁଛନ୍ତି, ମୁଁ ଯାଉଛି ପଳେଇ ଆସେ। ଆଉ
ତ ମୁଁ ଯାଇ ପହଞ୍ଚି ଯାଇଥିଲି ପୁରୀ କେନାଲ ରୋଡ଼ରେ ଥିବା ସାହୁ ମସରୁମ୍ରେ। ଚାଲ ଯିବା ଆଣିବା।
କେତେ ଅଛି?
ମସରୁମ୍ ଆଣିସାରି ମୁଁ ପହଞ୍ଚି ଯାଇଥିଲି ଆମର ଜୟା ମେକଓଭରରେ ଆଇବ୍ରୋ ସେପ୍ ପାଇଁ। ଚାଲ।
ତ ମାର୍କେଟରୁ ଆସି ପହଞ୍ଚିଗଲି, ନେଇ ଆସିଛି ଛତୁ। ଚାଲନ୍ତୁ, ହଜବେଣ୍ଡ କରିବେ ରୋଷେଇ, ଟିକେ ସାହାଯ୍ୟ କରିବା।
ଆଣିଲା ପରେ ହଜବେଣ୍ଡ ତାକୁ ଟିକେ ଖୋଲିକି ଭଲସେ ଆଗେ କ'ଣ କଲେ, ମୋତେ କହିଲେ ଟିକେ ଅଟା ଦିଅ। ଅଟା ପକେଇକି ଭଲସେ ଚକଟିକି ତାକୁ ସଫା କରିଦେଲେ। ଅଟା ପକେଇକି ଚକଟିକି ସଫା କଲେ ଛତୁରୁ ଯେତିକି ବି ଆମର ମଇଳା ଲାଗିଥିବ ସବୁ ବାହାରିଯିବ। ତାପରେ ଆପଣ ଧୋଇଦେବେ, ଦେଖିବେ କେତେ ପରିଷ୍କାର ହେଇଯିବ ଛତୁ। ତାପରେ ସେ ତ ତାକୁ ପରିଷ୍କାର କରିସାରିଲେଣି। ମୁଁ ଆର ରେସିପି ବି ଆପଣମାନଙ୍କୁ ସେୟାର କରିବି ନିଶ୍ଚିନ୍ତ ଭାବେ। ତ ଆଜି ମୁଁ ସେୟାର କରିପାରୁନି, ମୁଁ ୟା ଭିତରେ ନିଶ୍ଚିନ୍ତ ଭାବେ ସେୟାର କରିବି ଆପଣଙ୍କୁ କଡ଼ାଇ ମସରୁମ୍ର ରେସିପି। ତ ଚାଲ ପ୍ରୋସେସ୍ କରିବା ସବୁ। ଆଉ ମସରୁମ୍ ଧୁଆ ହେଲା ପରେ ମୁଁ ନେଇ ଆସିଥିଲି ଆଉ ତାକୁ ସବୁ ଗୋଟେ ଗୋଟେ କାଟିକି ଫାଳ କରିଦେଇଥିଲି। ତ ଆଜି ଆମର ନୂଆ ରୋଷେଇଆ ଟିକେ ଅନେଇ ଦିଅ। ଆଜି ସ୍ୱାମୀଙ୍କ ହାତ ତିଆରି ସ୍ପେଶାଲ କଡ଼ାଇ ମସରୁମ୍ ଖାଇବା। କ'ଣ ରୋଷେଇ କରୁଛନ୍ତି ସାର୍?
କଡ଼ାଇ ମସରୁମ୍।
ଏମିତି ଭଏସରେ କ'ଣ କହୁଛ? କ'ଣ ରୋଷେଇ କରୁଛ କୁହ?
ଭଏସଟା ତ ଏଇଭଳିଆ ଆଉ। କଡ଼ାଇ ମସରୁମ୍।
ତମକୁ ବା ଖାଲି ନିଦ ଲାଗୁଛି, ତମେ ଶୋଇବ ନା ରୋଷେଇ କରିବ?
ଏଇଠି ଶୋଇବି ଆଉ ଶୋଇବି, ଏଇଠି ମୋର ବେଡ଼ଟା ପକେଇଦେବି।
ତମ ଭଏସ ସେଠି କିଛି ଶୁଭୁନି, ଜୋରେ କୁହ।
ମୋର ଏଇଠି ରୋଷେଇ ଘରେ ବେଡ଼ ପକେଇଦେବି, ମୁଁ ରୋଷେଇ କରି ଏଇଠି ଶୋଇବି, ଶୋଇକି ରୋଷେଇ କରିବି।
ଆଉ ଏତେ ଦିନ ପରେ ରୋଷେଇ ଘରକୁ ପଦାର୍ପଣ କରିଛନ୍ତି ମିଷ୍ଟର ଡି ପୃଷ୍ଟି। ଆଜି ରୋଷେଇ କରିକି ଆମକୁ ସମସ୍ତଙ୍କୁ ଖୁଆଇବେ କଡ଼ାଇ ମସରୁମ୍। ଜଲ୍ଦି ଜଲ୍ଦି ଟିକେ କର, ସେ ମାନେ ଯେଉଁ ମସଲାର ସ୍ମେଲରେ ଭୋକଟା ଦ୍ୱିଗୁଣିତ ହେଇଗଲାଣି। ତ ଫାଇନାଲି ପତିଦେବଙ୍କ ହାତ ତିଆରି କଡ଼ାଇ ମସରୁମ୍ ରେଡ଼ି ହେଇଗଲାଣି। ୱାଓ, କ'ଣ ଦେଖାଯାଉଛି! ଖାଇଲେ କ'ଣ ଲାଗିବ? ଚାଲ ସମସ୍ତଙ୍କୁ ବାଢ଼ିଦେବା। ବାପାଙ୍କୁ ଅଲରେଡ଼ି ବାଢ଼ି ଦେଲିଣି, ବାପା ବସିଗଲେଣି। ବୋଉ, ତମେ ତମ ପୁଅ ଆଜି ରୋଷେଇ କରିଛନ୍ତି କ'ଣ? କଡ଼ାଇ ମସରୁମ୍। ଟିକେ ଖାଇକି କହିଲ କେମିତିଆ ହେଇଛି?
ଏକ ପ୍ରକାର।
ସେ ଗୋଟେ ପ୍ରକାର କହିବେନି, ଏକ ପ୍ରକାର କହିବେ। ଖାଲି ପାଟିରେ ଟିକେ ଖାଉନ, କେମିତି ହେଇଛି କହୁନ। ଭଲ କି ଖରାପ କୁହ, ଏକ ପ୍ରକାର ଦୁଇ ପ୍ରକାର କୁହ ନା। ହେଇଛି? ହଉ, ତମେ ଖାଇ ପିଇ ସାରିକି ଆମ୍ବଟା ଖାଉଛ। ଆମ୍ବ କେମିତି ଲାଗୁଛି ତୁମକୁ?
ବଢ଼ିଆ।
କେମିତି?
ବଢ଼ିଆ।
ଆଉ ଟିକେ ମସରୁମ୍ ଖାଇବନି କି?
ନା।
ମସରୁମ୍ ଆଜି ବାବା ବନେଇଛନ୍ତି। ବାବା ବନେଇଛନ୍ତି ମସରୁମ୍।
କେମିତି ବନେଇଲେ?
ଏମିତି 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 ଏମିତି।
ଏମିତି ଚକଡ଼ିକି।
ଚକଟିକି ତମେ ସେ ସୋଫାରୁ ଗଦି କାହିଁ କାଟି ଦଉଛ?
ମୁଁ ଗଦି କାଟିଲେ।
ତମେ ଗନ୍ଦା ବଚ୍ଚା ହୋ।
ଗଦା ବଚ୍ଚା ନାହିଁ।
ଗୋଟେ ପିଲା ଖାଇ ପିଇକି ଦେଖନ୍ତୁ କ'ଣ କରୁଛି। ଏ କ'ଣ ହେଇଛି? ଏ କ'ଣ ହେଇଛି? ଏଇ କପିରେ କ'ଣ ହେଇଛି? ମ୍ୟାଜିକ୍ ହେଇଛି।
ହଁ।
ତମେ ସେଇ ଯୋଉ ଦାନ୍ତ ଘଷା ବ୍ରସରେ ଏଠି କଲର୍ କରୁଛ, ସେ କପି ଚିରିକି ହି। ତମେ କ'ଣ କ'ଣ ଖାଇଲ ତମେ?
ପିଠା।
ପିଠା ଖାଇଲ? ତମେ ସିଝା ଖାଇଲ?
ସିଝା।
ନା କ'ଣ କାଲି ଯାଇଥିଲି ହାଟକୁ, କ'ଣ ଗୋଟେ ଖାଉଥିଲ?
କାଲି ଯାଇଥିଲି ହାଟକୁ, ସେଠି ବିରାଟ ବେଳ।
ତାପରେ ରୁହ ରୁହ, କ'ଣ ହେଲା କୁହ? କ'ଣ ଗଣ୍ଠିଲି?
ଗଣ୍ଠିଲି ବାନ୍ଧିଲି ଚୁଡ଼ା ଚାଉଳ।
ଆଉ କ'ଣ? ଭେଣ୍ଡି ପୋଟଳ? ହାଟରେ ସିନା ଭେଣ୍ଡି ପୋଟଳ ମିଳିବ, ଆଉ ଚୁଡ଼ା ଚାଉଳ କୋଉଠୁ ମିଳିବ?
ଚୁଡ଼ା ଚାଉଳ।
ଗେଲୁ, ମା କ'ଣ କହୁଛନ୍ତି? ମା କହୁଛନ୍ତି ଗଣ୍ଠିଲି ବାନ୍ଧିଲି ଚୁଡ଼ା ଚାଉଳ। ଯଦି ଡ୍ରେସ୍ରେ ଲାଗିବ ମୁଁ ପିଟି ପକେଇବି।
ମୁଁ ତମକୁ ପିଟି ପକେଇବି।
କ'ଣ?
ଦେଖ, ମୁଁ ଲଗେଇବି।
ଛି, ତମ ହାତ କୋଉଠି ହେଇଛି? ଓହୋ, ଉଫ୍, ଟିକେ ଫୁଙ୍କିଦେଲ।
ଲୋକମାନଙ୍କୁ କହିଦିଅ।
ହଁ, ଲୋକମାନେ।
ମୋବାଇଲରେ କହିଦେଲ।
ସମସ୍ତେ ଦେଖନ୍ତୁ, ଗୋଟେ ପିଲା ରୁଟି କରୁଥିଲା ଯାଇକି ମୋ ସାଙ୍ଗରେ, ତା ହାତ କେମିତି ତାୱାରେ ଲାଗିକି ଫୁଟକା ହେଇଯାଇଛି। 2 ଦିନ ହେଇଗଲାଣି, କେତେ କଷ୍ଟ ପାଇଲାଣି। ହେଲା, କହିଦେଲି ସମସ୍ତଙ୍କୁ, ଲୋକମାନଙ୍କୁ।
ଦେଖ, ଏଟାରେ ଏଟା ଗ୍ରୀନ୍, ଏଟା ଗ୍ରୀନ୍।
କ'ଣଟା ସିଧା କରିବି?
ରଙ୍ଗଟା ସିଧା।
ଓହୋ, ଏଇଟା।
ମାଇକି ଲଗେଇକି କୁହ।
ଏମିତି ଅସନା କରୁଛ, ଭୋକ ଲାଗିଲାଣି।
ତାକୁ କଣ ଖାଇଦିଅ?
ମତେ।
ଖାଇବ?
କ'ଣ ଖାଇବି?
ଭାତ, ତରକାରୀ ମାମାକୁ।
ମାମାକୁ ଭାତ, ଡାଲି। ଆଜି ଆମର କ'ଣ ହେଇଛି କହିଲ?
ହଁ।
କଡ଼ାଇ ମସରୁମ୍।
ଏବେ ପଚିଗଲା।
ଏହି କଡ଼ାଇ ମସରୁମ୍ ହେଇଛି, ବାବା କରିଛନ୍ତି।
ମୁଁ କ'ଣ କହୁଥିଲି? ଏତିକି ଗୋଟେ ଜାଗାରେ ମାର କି ଆଉ ଅଲଗା ଜାଗାରେ ମାରୁନୁ।
କିଶନ, ତୁମେ ଏମିତି ଅସନା କାହିଁ କରୁଛ?
ପଟିଟା ଦେଇ ଇଏ ସେ ବଲାଟା।
ଏଇଠି କ'ଣ କରୁଛ କର ଗେରା।
ଗୋଡ଼ରେ ମାରିଥିଲି ରଙ୍ଗ।
ଏହି।
ମାଇକିଆ ମୁକୁନ୍ଦା ହବ।
ସମସ୍ତେ ଖାଇସାରିଲା ପରେ ମୁଁ ମୋ ପାଇଁ ବାଢ଼ି ଆଣିଲି ଭାତ, ଡାଲି, ଆମ୍ବ ଆଉ କଡ଼ାଇ ମସରୁମ୍। ଯାଇ ଟିକେ ଟେଷ୍ଟ କରେ ପତିଦେବ ଆଜି କେମିତି ବନେଇଛନ୍ତି। ସିରିୟସଲି, ଖାଇଲା ପରେ ବହୁତ ହି ବଢ଼ିଆ ଲାଗୁଥିଲା, ମସ୍ତ ଲାଗୁଥିଲା।
ଚାଲ ଖାଇଦେବା, ଖାଇକି ଟିକେ ରେଷ୍ଟ କରିବା ଆଉ ଚାଲ। ଉଠିଲା ବେଳକୁ ସନ୍ଧ୍ୟା ହେଇଯାଇଥିଲା। କିଶନ ଶୋଇ ରହିଥିଲା। ମୁଁ ଚାଲିଲି ସନ୍ଧ୍ୟା ଦେବାକୁ। ସନ୍ଧ୍ୟା ଦେଇସାରି ନେଇ ଆସିଥିଲି ପତିଦେବଙ୍କର ଆଉ ମୋର ଚା। ଚାଲ, ଚା ପିଇକି ପୁଣି କିଶନକୁ ଉଠେଇବୁ, ଉଠେଇକି ପୁଣି ମାର୍କେଟ ଯିବାର ଅଛି। ଚାଲ।
ତ ଦେଖନ୍ତୁ ସମସ୍ତେ, ଆମେ ଚାହା ପିଇକି ସବୁ ରେଡ଼ି ହେଲୁଣି ବୁଲିବାକୁ ଯିବୁ ବୋଲି। ଗୋଟେ ପିଲା ଶୋଇଛି, ଉଠୁନି। ତମେ ଘୁମିଯିବ କିଶନ? ଗେଲୁ, ଆମେ ଘୁମିଯିବା ଟିକେ। ଏଇ ମୋ ବାବା ଏବେ ଉଠିଯିବ। ଦେଖନ୍ତୁ, ତାକୁ ଉଠଉଛି, ସେ ଜମା ବି ଉଠୁନି। ଏଠି ଗାଲେଇକି ପଡ଼ୁଛି। ବାବା, ଟାଙ୍ଗ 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 ଟାଙ୍ଗ, ହାତ ଦିଅ। ଏଇ ଏଇ, ଘୁମି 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 ଆସ, ଘୁମିଯିବା ବାବା। ଏବେ ମୋ ଧନ ଉଠିଯିବ। ଏଇ ଉଠିଲା, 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 ଉଠିଲା, ଉଠିଲା।
ତ ଆମର ରାତି ରୋଷେଇ ବି ଷ୍ଟାର୍ଟ ହେଇଯାଇଛି, ଅଧା କରିଛି। ଯାଉଛୁ ଟିକେ ମାର୍କେଟ ଯିବୁ ଆଉ ତାଙ୍କ ସାଙ୍ଗ ଘରକୁ ବି ଟିକେ ଯିବୁ। ତ ମୁଁ ବି ରେଡ଼ି ହେଇଗଲି, ଚାଲ ବାହାରିବା।
କୁଆଡ଼େ? କ'ଣ? ନାଇଁ, ବାଲିଅନ୍ତା ରାକେଶ ଅଙ୍କଲ ଘରକୁ ଯିବାନି, କ୍ୟାନସେଲ ହେଲା। ଆଣ୍ଟିକୁ ଜ୍ୱର ହେଇଛି, ଯିବାନି। ଆଣ୍ଟିକୁ ଜ୍ୱର ହେଇଛି, ଯାଇକି ଆମେ ହଇରାଣ କରିବାନି। ଚାଲ ବାଲିଅନ୍ତାରେ ପଳେଇ ଆସିବା। ନା, ହଉ ଯିବା। କେ କେ ହନା, ତମେ ନିଜେ ନିଜେ ଜୋତା ପିନ୍ଧୁନ।
ଗୋଡ଼ଟା ଭିତରକୁ ପୁରେଇବ, ସବୁ ମୁଁ କରିବି।
ହଜବେଣ୍ଡଙ୍କ ସାଙ୍ଗ ଘରକୁ ଯିବାର ଥିଲା, କ୍ୟାନସେଲ୍ ହେଲା। ତ ମୁଁ କହିଲି ଚାଲ ମୋ ସାଙ୍ଗମାନଙ୍କ ଘରକୁ ଯିବା, ଟିକେ ମିଶି ଆସିବା। ସହିତ ନାଇଟିର ଅପୂର୍ବ ମିଳନ। ମୁଁ ବାଡ଼େଇ ବାଡ଼େଇ କବାଟ ରହିଲିଣି, ସେ ଖୋଲୁନାହାନ୍ତି। ମୁଁ ବାଡ଼େଇ ବାଡ଼େଇ ରହିଲିଣି, ଖୋଲୁନାହାନ୍ତି। ଆବେ କ'ଣ, ତାଙ୍କ କବାଟ ଭାଙ୍ଗିବୁ ନା କ'ଣ? କି ନିଦ ଏ, କି ନିଦ! ହଁ, ଏ ସବୁ ନାଇଟ୍ ପିନ୍ଧା, ମୁଁ କ'ଣ ଖାଲି ଡ୍ରେସ୍ ପିନ୍ଧିକି ଆସିଛି? ଏ ଦେଖ କି ମିଳନ, ଓଫୋ। ଆରେ ତମର କ'ଣ ଦେହ ଖରାପ? ମୁଁ ସେଦିନ ମୁଁ କବାଟ ବାଡ଼େଇ ବାଡ଼େଇ ରହିଲିଣି। ଏ କିଶନ, ଏ ମିସ୍ କିଶନ ମିସ୍ଙ୍କର ଅବସ୍ଥା ମୁଁ ଟିକେ ନାଇଁ, ମିସ୍କୁ ଡରୁନି ଟିକେ। ତାଙ୍କ ଚେହେରା ଦେଖ, କି ଅବସ୍ଥା ତାଙ୍କର ହେଲାଣି। ମୁଁ ଆସିଗଲି ମୋ ସାଙ୍ଗମାନଙ୍କୁ, ଆମର ଫୋର୍ ଫ୍ରେଣ୍ଡସ୍, ଫ୍ରେଣ୍ଡସ୍ ଫର ଏଭର। ଆଉ ଗୋଟେ ମୁହଁ ଲୁଚେଇ ବସିଛି। ତୁ ଅଲରେଡି ଭିଡ଼ିଓରେ ଆସି ସାରିଛୁ, ଆଉ କହିଲେ କ'ଣ ହବ? ନଡ଼ିଆ ଚୋରଣୀ କି ଦେଖ, ନଡ଼ିଆ ଚୋରଣୀ କଳା କପଡ଼ା ମୁହଁରେ ପକେଇକି ବସିଛି। ଇଏ ହଉଛନ୍ତି ଆମର କିଶନଙ୍କ ମିସ୍ ପଛରେ ଆଗେ ଆଗେ ଫ୍ରେଣ୍ଡସ୍ ଫର ଏଭରର ସଦସ୍ୟ। ଆଉ ଗୋଟେ ହିରୋଇନ ବସିଛନ୍ତି, ସେ ତ ପୁରା ହିରୋଇନ। ଆଉ ଇସ୍, ହ୍ୟାଲୋ ଗାଇସ୍ କହୁନ, ସେ ହିରୋଇନ, ଇନଷ୍ଟା କୁଇନ୍। ଏଇ ଏଇ, ଇଏ କଣ? ଇଏ ହେଲେ insta queen, insta queen heroine. କ'ଣ ତାଙ୍କ ନାଁଟା କ'ଣ ଭୁଲି ଯାଇଛି। ଆପଣଙ୍କ ନାଁଟା କ'ଣ ମ୍ୟାଡ଼ାମ? ନିହାରିକା। ମୁଁ ଜାଣିଛି ମାନୁ ନିହାରିକା, ହାରିକା। ଗୋଟେ ପିଲା ଆସିକି ମିସ୍ଙ୍କ ପାଖରେ କେମିତି ଦୁଷ୍ଟ ହଉଛି। ତ ଆମ ବନ୍ଧୁ ମିଳନ ହେଇଗଲା। ଆଗକୁ ଆସୁଛି ବନ୍ଧୁତା ଦିବସ। ଆସୁନ ତମେ, ଆଉ କାହିଁକି ବାକି ରହୁଛ? ତମେ ଟିକେ ପଛେଇକି ରହୁଛ ଆଜି କ'ଣ? ଆମ ନଡ଼ିଆ ଚୋରଣୀ ଏଠି ପଛେଇକି ରହୁଛି। ନଡ଼ିଆ ଚୋରାଣୀ ଟିକେ ପଛେଇକି ରହୁଛି। ତ ଆମେମାନେ ଟିକେ ମିଳନ ହେଇଗଲା କେତେ ଦିନ ପରେ। ହଉ, ସେ ମହାତ୍ମାଙ୍କ କଥା କାହିଁ କହୁଛ? ମୁଁ କେତେ ଦିନ ପରେ ଗୋଟେ ଆମେ ଚାରି ସାଙ୍ଗ ମିଳନ ହେଇଛି। ତ କି ଦୁର୍ଦିନିଆ ଅବସ୍ଥା ହେଇଛି। ତ ନେକ୍ସଟ ସଣ୍ଡେ ଆସୁଛି ଫ୍ରେଣ୍ଡସିପ ଡେ। ଆମେମାନେ ପୁଣି ମିଶିବୁ, ପୁଣି ମଜା ମସ୍ତି କରିବୁ। ତ ଆମେ ଚାଲିଲୁ, ମୁଁ ଯାଉଛି, ଟିକେ ସେଲ୍ଫି ୱେଲ୍ଫି ନେଇଯିବା, ଯିବା ଆଉ ବାଏ। ତ ସାଙ୍ଗମାନେ, ମୁଁ ଚାଲିଲି ନା। ଆସୁ ଆସୁ ହଉଛି ଗୋଟେ ବିଲେଇ ଆଉ ଫୁଲେଇ। ଇସ୍, ଆସୁ ଟିକେ ହାଇ କହିଦେଲୁ ଲୁଚିକି ଟିକେ। ଏଇ କିଶନ କହୁଛି, ତୁ ଟିକେ କହିବୁନି? ଇସ୍, ତମେ ତ ଆମର ଆଡଭାନ୍ସ। ଆଉ ଆସୁ ଆସୁ ହଉଛି ଗୋଟେ ବିଲେଇ ଫୁଲେଇ। ଚାଲିଲି ଆଉ ସାଙ୍ଗମାନେ, ବାଏ ବାଏ। ସାଙ୍ଗମାନଙ୍କ ସହ ମସ୍ତି କରି ଆସିଗଲୁ ଆମେ ହୋମ୍ ପ୍ଲସ୍। କିଶନ କୁଆଡ଼େ ଗଲା ଟିକେ ଦେଖିବା ଚାଲ। ଏଇ, ଏଇଠି କ'ଣ ହଉଛି କି?
କେତେ?
କ'ଣ ସେଟା? 144 ସେଇଟା।
ଏଟା ବି ନେଇଯିବା।
ନାଇଁ ନାଇଁ, ସେଟା।
ମୋବାଇଲଟା ଆରି ଭିତରେ ଅଛି, ସେ ସେଠୁ ଜମାରୁ ଆସୁନି।
ପବନ ହେଉଛି, ପବନ ଲାଗିଲେ ବି ବାବା ତମ ପାଇଁ ନେବେନି, ନେବେନି। ତ ଆମେ ସପିଂ କରି ବୁଲାବୁଲି କରି ପହଞ୍ଚିଗଲୁ ଘରେ।
ତ ମାର୍କେଟରୁ ଆସିଲା ପରେ ଦିନ ପାଇଁ ମୁଁ ଯାହା ସବୁ ଯୋଗାଡ଼ ଯନ୍ତ୍ର କରିଦେଇ ଯାଇଥିଲି, ଯାଉଛି କରିଦେବି ତାପରେ।
ତ ଆମର ରେଡ଼ି ହେଇଯାଇଛି ରୁଟି ଆଉ ଏଇଟା ହେଉଛି ଆମର ସିଜୁଆନ ଆଳୁ। ଚାଲ ସମସ୍ତଙ୍କୁ ବାଢ଼ିଦେବା, ସମସ୍ତେ ଖାଇବେ। ଚାଲ, ଏଇଟା ହେଉଛି ରୁଟି ଆଉ ସିଜୁଆନ ଆଳୁ। କିଏ ଖାଇବ?
ମୁଁ।
ତମେ କେମିତି ଖାଇବ? ଆଉ ନିଅ। ଭଲ ଲାଗୁଛି? ଏଇ, ଭଲ ଲାଗୁଛି? ତ ଖିଆପିଆ ସରିଗଲା ପରେ କିଶନର ମିଲ୍କ ପିଇବା ଟାଇମ୍ ଆସିଯାଇଥିଲା। ମିଲ୍କ ପିଇଲା ବେଳେ ସେ ଟିକେ ଖେଳିବ ଯାହା ବି ହେଲେ। ତ ତାର ଏଇ ଖେଳିବାଟା କଣ୍ଟିନ୍ୟୁ ହେବ ବାପ ପୁଅଙ୍କର ଶୋଇବା ଯାଏଁ। ତ ଏମିତି ଆଜି ଭଲରେ ଭଲରେ ଆମ ଦିନଟି କଟିଯାଇଥିଲା। ଏଇ ଥିଲା ଆମର ଆଜି ସଣ୍ଡେର ବ୍ଲଗ୍। ତ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ, ଲାଇକ୍ ଟିକେ କରୁଥିବେ। ଆଉ ଯଦି ଆପଣଙ୍କୁ ଆମକୁ ସପୋର୍ଟ କରିବାର ଅଛି, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହୁଛି, ନମସ୍କାର, ଶୁଭରାତ୍ରି, ଜୟ ଜଗନ୍ନାଥ।